ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel ମୋ ସାଇ ବାବା। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ମୁଁ କିଛି କହିବା ପାଇଁ ଚାହୁଁଛି, ଯାହାକି ମିରାକଲ୍ ବୋଲି ତ ମୁଁ କହିବିନି, କିନ୍ତୁ ଗୋଟିଏ ମେସେଜ୍ ମୋତେ ମିଳିଥିଲା। ତାହା କ'ଣ ଆଜି ମୁଁ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ମୁଁ ବହୁତ ଥର ଆପଣମାନଙ୍କୁ କହୁଛି ଯେ ବାବା ଆମ ସହିତ ଅଛନ୍ତି, ବିଶ୍ୱାସ ରଖନ୍ତୁ, ପେସେନ୍ସ ରଖନ୍ତୁ, ବାବା ଆମ ସହିତ ଅଛନ୍ତି। ତାହା ମୁଁ ବହୁତ ଥର କହୁଛି, ରାଇଟ୍? ଆଉ ମୁଁ ତାହା ବିଶ୍ୱାସ ମଧ୍ୟ କରୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ହେଉଛି ଗୋଟିଏ ସାଧାରଣ ମଣିଷ, ଆଉ କେବେ କେବେ ମୋର ମଧ୍ୟ ଟିକେ ପେସେନ୍ସ କମିଯାଏ ଆଉ ମୋତେ ଭଲ ଲାଗେନି। ଏବେ ରିସେଣ୍ଟଲି ଲାଷ୍ଟ 3 ଡେଜ୍ ହେଲା, ମାନେ ମୋତେ ଏତେ କିଛି ଭଲ ଲାଗୁନଥିଲା। କାରଣ ମୋ ଚ୍ୟାନେଲ୍କୁ ଯିଏ ବି ରେଗୁଲାରଲି ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ଟିକେ କ୍ୟାରିୟର୍ ଓରିଏଣ୍ଟେଡ଼୍ ଆଉ ଜବ୍ ପାଇଁ ମୁଁ ଟିକେ ୱରି ହେଉଛି। Due to some reasons earlier job ମୁଁ ଛାଡ଼ି ଦେଇଛି। ଏବେ ମୁଁ ମୋ କ୍ରାଇଟେରିଆସ୍ ଆକର୍ଡ଼ିଂ ଜବ୍ ମୋତେ ମିଳିଲେ ଭଲ ବୋଲି ମୁଁ ଭାବୁଛି। ଆଉ ସେଥିପାଇଁ ମୁଁ ରିସେଣ୍ଟଲି 9 ଦିନ 9ଟି ଦୀପ ପୂଜା ମଧ୍ୟ ମୁଁ କଲି। ଏହିପରି ବାବାଙ୍କୁ ହିଁ ମୁଁ ଡାକୁଛି, କାରଣ ମୋ ପାଇଁ ବାବା ହିଁ ସବୁକିଛି ଆଉ ମୋ ପାଇଁ ବାବା ହିଁ ଅଛନ୍ତି। ତାହା ତ ଚାଲ ଠିକ୍ ଅଛି, କିନ୍ତୁ ରିସେଣ୍ଟଲି ଲାଷ୍ଟ 3 ଡେଜ୍ ହେଲା କାହିଁକି କେଜାଣି ମୁଁ ବହୁତ ଡାଉନ୍ ଫିଲ୍ କଲି। ମୁଁ ବାବାଙ୍କୁ କିଛି କମ୍ପ୍ଲେଣ୍ଟ ବି କରିନି, କିନ୍ତୁ ମୋତେ ଭଲ ଲାଗୁନଥିଲା। ଏହିପରି ସମୟ କେବଳ ଗଡ଼ି ଚାଲିଛି, କିନ୍ତୁ କିଛି ରିଜଲ୍ଟ ଆସୁନି। କ'ଣ ହେଲା, କାହିଁକି ଏତେ ସମୟ ଲାଗୁଛି? ଏହିପରି ଅନେକ ପ୍ରକାର ପ୍ରଶ୍ନ ମୋ ମନରେ ଥିଲା। କିନ୍ତୁ ମୁଁ ନର୍ମାଲ୍ ହିଁ ମାନେ ବାହାରକୁ ଦେଖିବାକୁ ବିହେଭ୍ କରୁଥିଲି, କିନ୍ତୁ ମୋ ମନରେ ଟିକେ ଏହିପରି ପେନ୍ ଥିଲା। ଆଉ ପରଦିନ କ'ଣ ହେଇଛି, ଗତ ପରଦିନ ମୁଁ ଏମିତି ହିଁ କେବଳ କହିଲି ବାବାଙ୍କୁ ଯେ ବାବା, କ'ଣ ଏମିତି ହିଁ ହେଇଯିବ ସବୁ? ମୋତେ ଏମିତି ରହିବା ମୋତେ ଭଲ ଲାଗୁନି, ମୋ ପାଇଁ ଗୋଟେ ଜବ୍ ଦରକାର। ନୋ ଡାଉଟ୍, ବାବାଙ୍କ ଦୟାରୁ ମୋ ପାଖେ ସବୁ ଅଛି, ମୁଁ ମନା କରୁନି। ବାବା ମୋତେ ସବୁ ପ୍ରକାର ବ୍ଲେସିଂସ୍ ଦେଇଛନ୍ତି, କିନ୍ତୁ ମୋତେ ଲାଗିବ ଯେ ନିଜର ଗୋଟିଏ ଆଇଡେଣ୍ଟିଟି ରହିବା ବହୁତ ମାନେ ବହୁତ ଦରକାର। ସେହି ଆଇଡେଣ୍ଟିଟି ପାଇଁ ହିଁ ମୁଁ ଫାଇଟ୍ କରୁଛି। ତାହେଲେ ମୁଁ ବାବାଙ୍କୁ କହିଲି ଯେ ବାବା, କ'ଣ ଏମିତି ହିଁ ସବୁ ରହିଯିବ? ମୁଁ ଆଉ ଜବ୍ କରିବିନି କି? ମୋତେ ଭଲ ଲାଗୁନି, ମୋତେ ସତରେ ଭଲ ଲାଗୁନି। ଏହିପରି ତ ବସିବା ମୋତେ ଠିକ୍ ଲାଗୁନି, ମୋର ଟିକେ ସାହାଯ୍ୟ କର। ଏମିତି ମୁଁ ବାବାଙ୍କୁ କହିଥିଲି। ଦର୍ଶକ ବନ୍ଧୁ, ମୁଁ ବାବାଙ୍କୁ କହିଲି, ଆଉ ମୁଁ ଯେମିତି ସବୁବେଳେ ଆପଣମାନଙ୍କୁ କହିଥାଏ ଯେ ବାବା ମୋ ସହିତ ଅଛନ୍ତି, ବାବା ଆମ ସମସ୍ତଙ୍କ ସହିତ ଅଛନ୍ତି, ତାହାର ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ହେଉଛି ଆଜିର ଏହି ଭିଡ଼ିଓ। ମୁଁ କାଲି ଭିଡ଼ିଓ ରେକର୍ଡ଼ କରୁଥିଲି, ଆଉ ସେହି ସମୟରେ ଆପଣମାନେ ଯଦି ଦେଖିଥିବେ, ଆପଣ ଜାଣିପାରିବେ ଯେ ମୁଁ ଜବ୍ ରିଲେଟେଡ଼୍ ମିରାକଲ୍ ହିଁ କାଲି ଅପଲୋଡ଼ କରିଥିଲି। କାରଣ କାଲି ମୋ ସମ୍ମୁଖରେ ତାହା ହିଁ ପପ୍ ଅପ୍ ହେଲା। ଯେତେବେଳେ ମୁଁ ସେହି ମିରାକଲ୍ଟି ଶୁଣିଲି, I was neutral. ମୋତେ ଏମିତି କିଛି ଲାଗିଲାନି ଯେ ବାବା ମୋତେ କ'ଣ କହୁଛନ୍ତି ବୋଲି। ମୁଁ ମିରାକଲ୍ଟି ରେକର୍ଡ଼ କଲି, ଅପଲୋଡ଼ କରିଦେଲି। ତାପରେ କିଛି ମୁଁ ଏହିପରି ୟୁଟ୍ୟୁବରେ ଦେଖୁଥିଲି, ସଡ଼ନ୍ ଗୋଟିଏ ଭିଡ଼ିଓ ମୋ ସମ୍ମୁଖରେ ପପ୍ ଅପ୍ ହେଲା। ଦର୍ଶକ ବନ୍ଧୁ, ସେହି ଯେଉଁ ଚ୍ୟାନେଲ୍ ଅଛି, ମୁଁ ମଝିରେ ମଝିରେ ଫଲୋ କରିଥାଏ, କାରଣ କିଛି କିଛି ମୋତେ ଭଲ ଲାଗେ। ବାବାଙ୍କ ରିଲେଟେଡ଼୍ ଚ୍ୟାନେଲ୍ ହିଁ ମୋତେ ଭଲ ଲାଗେ ତାହା। ସେଥିରେ ଏହିପରି କିଛି କିଛି ମେସେଜ୍ ଆସୁଥିଲା, କାର୍ଡ଼ ଶୋ କରୁଥିଲେ, ଆଉ ସେଥିରୁ ଯେଉଁ କାର୍ଡ଼କୁ ଆଟ୍ରାକ୍ଟ ହେଉଛନ୍ତି ତାହାକୁ ସିଲେକ୍ଟ କରିବା ପାଇଁ କହିଥିଲେ। ତାହେଲେ ମୁଁ ଗୋଟିଏ ଆଉଟ୍ ଅଫ୍ ଥ୍ରୀ ମୁଁ ଗୋଟିଏ କାର୍ଡ଼କୁ ସିଲେକ୍ଟ କଲି। ସେହି କାର୍ଡ଼ରେ ବାବା ଯେଉଁ ମେସେଜ୍ ଦେଇଛନ୍ତି, ତାହା ଶୁଣିବା ପରେ ମୁଁ କମ୍ପ୍ଲିଟଲି ଇମୋସନାଲ୍ ହେଇଗଲି। ମାନେ ମୁଁ କ'ଣ କହିବି, ମୁଁ ପୁରାପୁରି ସ୍ପିଚଲେସ୍। କାରଣ ବାବା ମେସେଜ୍ ଦେଇଛନ୍ତି ଯେ କ୍ୟାରିୟର୍ ୱାଇଜ୍ ଯାହା ବି ଟେନସନ୍ ଅଛି ଛାଡ଼ିଦିଅ, ତୁମ କ୍ୟାରିୟର୍ ପାଇଁ ମୁଁ ରାସ୍ତା ଠିକ୍ କରିଦେଉଛି, ଅତି ଶୀଘ୍ର ସବୁ ଠିକ୍ ହେଇଯିବ। Exactly this was the message. ଆଉ ତାହା ଶୁଣିବା ପରେ ମୁଁ ପୁରାପୁରି ସକ୍ ହେଇଗଲି, ଇମୋସନାଲ୍ ହେଇଗଲି। କିଛି ସମୟ ପରେ ବାବାଙ୍କୁ ଧନ୍ୟବାଦ ଜଣେଇଲି। ଦର୍ଶକ ବନ୍ଧୁ, ଆଉ କ'ଣ ଏକ୍ଜାମ୍ପଲ୍ ମୁଁ ଦେବି? ଦେଖନ୍ତୁ, ବାବା ମୋ ସହିତ ଅଛନ୍ତି, ରାଇଟ୍? ଆପଣମାନେ ମଧ୍ୟ ବିଶ୍ୱାସ କରିବେ ଯେ ହଁ, ବାବା ମୋ ସହିତ ଅଛନ୍ତି ବୋଲି। ବହୁତ ମାନେ ବହୁତ ନିଜକୁ ବ୍ଲେସେଡ଼ ଫିଲ୍ କଲି। ଫ୍ୟୁଚର୍ରେ କ'ଣ ହେବ ତାହା ମୁଁ ଜାଣିନି, କିନ୍ତୁ ଏହି କଥା ମୋତେ ବହୁତ ଭଲ ଲାଗୁଛି ଯେ ବାବା ମୋ ସହିତ ଅଛନ୍ତି ବୋଲି ପୁଣି ଥରେ ମୋତେ କହିଲେ। ମୋତେ ପୁରାପୁରି ବିଶ୍ୱାସ ଅଛି ଯେ ବାବା ଆମର ଯାହା ବି ଅସୁବିଧା ଅଛି ତାହା ଠିକ୍ କରିଦେବେ। ଆମ ସମସ୍ତଙ୍କ ପାଇଁ ବାବା ଅଛନ୍ତି, ଆମ ସମସ୍ତଙ୍କର ସେଫ୍ଟି ପାଇଁ ହିଁ ବାବା ଅଛନ୍ତି। ଆମକୁ ପ୍ରୋଟେକ୍ଟ କରୁଛନ୍ତି ହିଁ କରୁଛନ୍ତି। ଦର୍ଶକ ବନ୍ଧୁ, ଟାଇମ୍ ହିଁ ମ୍ୟାଟର୍ କରିଥାଏ। ଟିକେ ଯଦି ପେସେନ୍ସ ରଖିଲେ ନିଶ୍ଚୟ ମାନେ ବାବା ଆମର ସାହାଯ୍ୟ କରିବେ। ଆଉ ମୁଁ ମଧ୍ୟ ତାହା ହିଁ ନିଜକୁ କହୁଛି ଆଉ ନିଜକୁ ମୋଟିଭେଟ୍ କରୁଛି ଯେ ବାବା ଅଛନ୍ତି, ବାବା ସବୁ ଠିକ୍ କରିଦେବେ। ଦର୍ଶକ ବନ୍ଧୁ, ବେଶୀ ଆଉ କିଛି କହୁନି, ଆଜି ଏତିକି ହିଁ ମୁଁ କହିବି। ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆସିବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।